ଅବ୍ୟବସ୍ଥା ମଧ୍ୟରେ ରହିଛି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର। ମେଡିକାଲକୁ ଆସୁନାହାନ୍ତି ଡାକ୍ତର। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରୁ। ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରକୁ ନିୟମିତ ଭାବରେ ଡାକ୍ତର ଆସୁନଥିବା ବେଳେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଜଣେ ଆୟୁଷ ଡାକ୍ତରରେ ଚାଲିଛି ରୋଗୀ ଚିକିତ୍ସା। ବିଭିନ୍ନ ସମୟରେ ମେଡିକାଲକୁ ଡାକ୍ତର ଆସୁନଥିବା ବେଳେ ଅନ୍ୟ ଷ୍ଟାଫ୍ ମଧ୍ୟ ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଏହି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ତିନୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ମେଡିକାଲକୁ ନିୟମିତ ଭାବେ ଡାକ୍ତର ଆସୁନଥିବାରୁ ଲୋକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ଉପରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ମେଡିକାଲରେ ଅବ୍ୟବସ୍ଥା ନେଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିଛନ୍ତି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମସ୍ୟା ତ ଏଠୁ ବହୁତ ଦିନରୁ ସମସ୍ୟା ଏଠି ପଡ଼ି ରହିଛି। ଡକ୍ଟର ନିୟମିତ ଭାବରେ ଏଠି ରହୁନାହାନ୍ତି। ଏ ଘର କାହା ପାଇଁ ତିଆରି? ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଖର୍ଚ୍ଚ କରି କ୍ୱାର୍ଟର କରିଛି, କାହା ଉଦ୍ଦେଶ୍ୟରେ କରିଛି? ଏଠି କେହି ଡକ୍ଟର ରହୁନାହାନ୍ତି। ଲୋକ ଚିକିତ୍ସାର ଅବହେଳିତ ହେଉଛନ୍ତି। ଏଠି ଚିକିତ୍ସା ଲୋକ ଆସିଲା ବେଳକୁ ଡକ୍ଟର ନଥିବେ। ରାତି ବିକାଳେ ଗୋଟେ କାହାର ଭଲ ମନ୍ଦ ହେଲେ ଏଠି ଡକ୍ଟର ନାହାନ୍ତି, କେହି ରହୁନାହାନ୍ତି। ଏଠି ଖାଲି କ୍ୱାର୍ଟର ହେଲା, କ୍ୱାର୍ଟର ହେଇକି ଖାଲି ଫୁଲ ଚନ୍ଦନ ଦେଇ ପୂଜା ହେଉଛି। ଯେଉଁ ଲୋକ ଏଠି ଗରିବ ଲୋକ, ଗରିବ ଗୁରୁବା ଲୋକ ବହୁତ ଅଛନ୍ତି, ସେମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ଆମେ ଷ୍ଟାର୍ଟିଂରୁ ଏଟା ଆମର ତୃତୀୟ ଥର ହେଇଗଲାଣି ଯେ ଆଜି ଆମେ ଆସିଛୁ। ଆମେ ଫାଷ୍ଟ ଥର ବି ଆସିଥିଲୁ, ଡକ୍ଟର ଯିଏ ଆସିଥିଲେ ତାଙ୍କୁ ଆମେ କହିଲୁ କି ଆମେ ତ ଆପଣ କାହିଁକି ଟାଇମ୍ ଟୁ ଟାଇମ୍ ଡ୍ୟୁଟି ଆସୁନାହାନ୍ତି ନା ଆପଣଙ୍କର ଲାବୋରେଟୋରୀ ବି ମ୍ୟାଡ଼ାମ୍ ଆସୁନାହାନ୍ତି, କେହି ବି ଆସୁନାହାନ୍ତି। ତ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଆମେ ଇଆଡ଼େ ସିଆଡ଼େ ରହିଯାଉଛୁ, ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ରହିଯାଉଛୁ, ସେଇଥିପାଇଁ ଆମେ ଟାଇମ୍ ଟୁ ଟାଇମ୍ ଆସିପାରିଲୁନୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ନାଇଁ, ଆଉ ଏମିତି ହେବନି ଅବହେଳା, ଆମେ ସବୁଦିନ ଆସିବୁ। କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କିଛି ଆକ୍ସନ୍ ନିଆ ହେଲାନି। କମ୍ପ୍ଲେନ୍ ଆମେ 4ରୁ 5 ଥର ଦେଇସାରିଲୁଣୁ।
ଅଲ୍ ଷ୍ଟାଫ୍ ଅଛନ୍ତି, ସମସ୍ତେ ଷ୍ଟାଫ୍ ଅଛନ୍ତି, ସମସ୍ତେ ଯାଉଛନ୍ତି। ଆଉ କେତେବେଳେ କେମିତି ତାଙ୍କର ଯଦି ଦେହ ଖରାପ ହେଲା ବା ଅସୁବିଧା ହେଲା, ସେ ତ ସିଏଲ୍ ରହିବେ, ଛୁଟି ରହିବେ, ସେଇଟା ତ ଅଛି ସିଷ୍ଟମ୍ ଆମର, ରହିପାରିବେ। କିନ୍ତୁ ସବୁ ସମସ୍ତେ ଅଛନ୍ତି। ମୁଁ ଯାଉଛି ବି, ଭେରିଫିକେସନ୍ ଦେଖୁଛି, ସବୁ ଫିଲ୍ଡରେ ଅଛନ୍ତି, ସେ କାମ ବି କରୁଛନ୍ତି, ସେମାନେ ରହୁଛନ୍ତି। ବହୁତ ଆସିଲା ଯେ ମାନେ ମୋତେ ଇନଫର୍ମେସନ୍ ଆସିଲା ଯେ ସେ ମାନେ ଏମିତି ଅବହେଳା କରୁଛନ୍ତି, ତାହେଲେ ମୁଁ ନିଶ୍ଚୟ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବି, ପ୍ଲସ୍ ସିଡିଏମ୍କୁ ଜଣେଇବି।